ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଉଦ୍ଘାଟନ ପାଇଁ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜଧାନୀରେ ହୋଇଛି କାର୍କେଡ୍ ରିହର୍ସାଲ୍। ସେଥିପାଇଁ ବ୍ଲୁ ବୁକ୍ ଗାଇଡ୍ଲାଇନ୍ ମୁତାବକ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୁଟ୍ ଲାଇନିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପିଜି ପୂର୍ବରୁ ଏହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 400ରୁ ଅଧିକ ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ରହିଛନ୍ତି। ଭୁବନେଶ୍ୱରରେ 2 ଘଣ୍ଟା 20 ମିନିଟ୍ ରହିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପୂର୍ବାହ୍ନ 10ଟା 35ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ସେଠାରୁ ସେ 10ଟା 55 ମିନିଟ୍ରେ ସିଧାସଳଖ ଜନତା ମଇଦାନରେ ପହଞ୍ଚିବେ। ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ 2025ରେ ମୋଦି ଦିନ 11ଟାରୁ ଅପରାହ୍ନ 12ଟା 30 ଯାଏଁ ଉପସ୍ଥିତ ରହିବେ। ଏହାପରେ ଦିନ 12ଟା 35ରେ ସଭାସ୍ଥଳରୁ ବିମାନ ବନ୍ଦର ଅଭିମୁଖେ ବାହାରି 12ଟା 55 ମିନିଟ୍ରେ ଦିଲ୍ଲୀ ଫେରିଯିବେ।
ଦେଖନ୍ତୁ, ଆମେ ସମୁଦାୟ ଏ ଯାବତ 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ଆମେ ଅଫିସର ସବୁ ପୋଲିସ ଫୋର୍ସ ମୋବିଲାଇଜ୍ କରାହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଡିଫରେଣ୍ଟ ର୍ୟାଙ୍କର 400ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର୍ସ ମୁତୟନ ହେବେ 3 ଦିନ ପାଇଁ। ଆମର ମୁଖ୍ୟ ଫୋକସ୍ ଏରିଆ ହେଉଛି safety and security of the VIPs, ଆଉ ଯେଉଁ ଭେନ୍ୟୁରେ ଯେଉଁ ହେବ କାର୍ଯ୍ୟକ୍ରମ, ତାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବା। ପ୍ରଧାନମନ୍ତ୍ରୀଙ୍କର ଗୋଟେ ଡେଫିନେଟ୍ ସିକ୍ୟୁରିଟି ଗାଇଡ଼ଲାଇନ୍ସ ଥାଏ, ତାକୁ ଆମକୁ ଅକ୍ଷର ଅକ୍ଷର ପାଳନ କରିବାକୁ ହେଇଥାଏ। ତେଣୁ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଦେଇ ଯିବେ, କିଛି ସମୟ ପାଇଁ ସେଟା ଆମେ ବନ୍ଦ ରଖିବୁ ଟ୍ରାଫିକ୍ ଏବଂ ତାଙ୍କ ରୁଟ୍ ଲାଇନିଂ ପାଇଁ ସେଟା ବନ୍ଦ ରହିବ।